ଆରେ ପ୍ରାଣବାନ୍ଧବୀ, ଶୋକ ସାଗରେ ମତେ ବୁଡ଼ାଇ ଦେଇ ଚାଲିଗଲୁ। ଦଶ ଦିଗ ମତେ ଅନ୍ଧାର ଦିଶୁଛି। ଯେତେବେଳେ ମୁଁ ଅଯୋଧ୍ୟାକୁ ଯିବି, ମାତା ଆଉ ପ୍ରଜାମାନଙ୍କୁ କଣ କହିବି? ଆରେ ବିଧାତା, ପ୍ରାଣ ନ ଯାଇ କିମ୍ବା ରହିଛି ପିଣ୍ଡରେ।
ଏକ ବଲି ରାମ ଶାଢ଼ୀ ଖେଳିଲ
ଆରେ ପ୍ରାଣବାନ୍ଧବୀ, ମୁଁ କଣ ସତେ ଦୁଃଖରୁ ପାର ହୋଇପାରିବି? ମୁଁ ତୋ ବିନା ବଞ୍ଚି ରହିପାରିବିନି। ତୁ କେଉଁଠି ଅଛୁ, ଶୀଘ୍ର ମୋ ପାଖକୁ।
ସୁମିତ୍ରା ନନ୍ଦନ କରି ସୁଗ୍ରୀବ
ମହାପ୍ରଭୁ, କାହିଁକି ଅଧୈର୍ଯ୍ୟ ହେଉଛ? ଧୈର୍ଯ୍ୟ ଧର। ବୁଝିକିରି କାର୍ଯ୍ୟ କରିବା। ବିପଦ ସମୟ କାତର ହୁଅନ୍ତୁ ନାହିଁ। ଧୈର୍ଯ୍ୟ ଧରନ୍ତୁ।
ସୀତା
ଭାଇରେ ଲକ୍ଷ୍ମଣ, ଦେଖିଲ, ସୀତାଙ୍କ ଆଭରଣ ଭଳି ଦେଖାଯାଉଛି।
ଶୁଣି ସଉଦିତି ଅମଳାର ଶାଢ଼ୀ। ଭେଡ଼ି ଧରିଲେ ନୂପୁର ଯେ ସୀତା ପୟରେ ଧାଡ଼ି।
ଭାଇରେ ଲକ୍ଷ୍ମଣ,
ଏସବୁ ଜିନିଷ ମା ସୀତାଙ୍କର ଆଭରଣ ଜିନିଷ, କାରଣ ଏ ସୀତାଙ୍କର ପରିଚୟ ଅଟେ। ଏଥିରେ ସନ୍ଦେହ କରିବା ପାଇଁ କିଛି ନାହିଁ।
ଏହା ଚିହ୍ନଇ ମୁଣ୍ଡକୁ ଚାହିଁ ଯେ ସୀତା ପୟରେ ଧାଡ଼ି। ଲକ୍ଷ୍ମଣଙ୍କ ବାଣୀ ଶୁଣି ରଘୁମଣି ମନେ ସନ୍ତୋଷ ହୋଇଲେ। ସୁଗ୍ରୀବଙ୍କ ମୁଖ ଚାହିଁ ଧୀରେ ବଚନ ବୋଇଲେ ଯେ ଗୀତେ ବିକ୍ରମ କରି।